ହିଜାବ ବିବାଦକୁ ନେଇ କର୍ଣ୍ଣାଟକ ହାଇକୋର୍ଟଙ୍କ ଶୁଣାଣି। ହିଜାବ ମୌଳିକ ଅଧିକାର କି ନୁହେଁ, ସୋମବାର ଦିନ କହିବେ ଖଣ୍ଡପୀଠ। ଚୂଡ଼ାନ୍ତ ରାୟ ପୂର୍ବରୁ ଶିକ୍ଷାନୁଷ୍ଠାନରେ ଧାର୍ମିକ ପୋଷାକ ପିନ୍ଧିବା ଉପରେ ରୋକ। ଓଡ଼ିଶାରେ ଡେଲ୍ଟା ଭୂତାଣୁର ସ୍ଥାନ ନେଇଛି ଓମିକ୍ରନ୍। ପାଖାପାଖି 98% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଜିନୋମ୍ ସିକ୍ୱେନ୍ସିଂରୁ ମିଳିଲା ତଥ୍ୟ। ଗତ ସପ୍ତାହରେ 241 ନମୁନା କରାଯାଇଥିଲା ପରୀକ୍ଷା। 235 ନମୁନାରେ ଓମିକ୍ରନ୍ ଭୂତାଣୁ। 14 ନୁହେଁ, 28 ତାରିଖରେ ସ୍କୁଲରେ ଆରମ୍ଭ ହେବ ଛୋଟ ପିଲାଙ୍କ ପାଠପଢ଼ା। ଜିଲ୍ଲାପାଳଙ୍କ ଅନୁରୋଧ ପରେ ନିଷ୍ପତ୍ତି ବଦଳାଇଲା ଗଣଶିକ୍ଷା ବିଭାଗ। ସେପଟେ 2 ବର୍ଷ ପରେ ସ୍କୁଲ ଖୋଲୁଥିବାରୁ ପିଲାଙ୍କ ଉପରେ ଚାପ ନ ପକାଇବା ପାଇଁ ପରାମର୍ଶ ଦେଲେ ଅଭିଭାବକ ସଂଘ ଓ ବିଶେଷଜ୍ଞ ଡାକ୍ତର। ଅନୁଭବଙ୍କ ବାନ୍ଧବୀ ଜାଗୃତିଙ୍କ ନାଁରେ ଥାନାରେ ଅଭିଯୋଗ କଲେ ବର୍ଷା ପ୍ରିୟଦର୍ଶିନୀ। କହିଲେ, ଅନୁଭବଙ୍କୁ ମାଧ୍ୟମ କରି ଜାଗୃତି କରୁଛନ୍ତି ସମ୍ମାନହାନି। ପୂର୍ବରୁ ଫେସବୁକ୍ ପୋଷ୍ଟ ଜରିଆରେ ବର୍ଷାଙ୍କୁ ପରୋକ୍ଷରେ କରିଥିଲେ ସମାଲୋଚନା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଦଳୁଛି ମାଓବାଦୀଙ୍କ ରଣନୀତି। ସ୍ୱାଭିମାନ ଅଞ୍ଚଳରେ ସଂଗଠନ ଦୁର୍ବଳ ହେବା ପରେ କଳାହାଣ୍ଡି କନ୍ଧମାଳ ଅଞ୍ଚଳରେ କେକେବିଏନ୍ ଡିଭିଜନ ସକ୍ରିୟ। ପୋଲିସ ପାଇଁ ପାଲଟିଲା ମୁଣ୍ଡବଥାର କାରଣ। ୟାସ୍ ବାତ୍ୟାରେ ଭାଙ୍ଗିଥିଲା ଘର, ଏବେ ଛେଳି ଗୁହାଳରେ ବିତୁଛି ଜୀବନ। ଉଦଳା କପ୍ତିପଦା ରାଇକେଳିଆ ଗାଁର ସୋମନାଥଙ୍କ ପରିବାରର ଦୁଃଖ ବୁଝିବ କିଏ? ଘର ଖଣ୍ଡିଏ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ବି ଫଳ ଶୂନ।